ସମସ୍ତଙ୍କର ଆବାଜ ବାଜୁ ଭୁବନେଶ୍ୱର କମ୍ପି ଉଠୁ। ଭାରତ ମାତା କି! ଆବାଜ ଦୋ, ଆବାଜ ଦୋ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଆଶୀର୍ବାଦ। ଆଜି
ଆଲୋଚନାରେ ଆମର ମୁଖ୍ୟ ଦାବି ଥିଲା ନୂତନ ଶିକ୍ଷାନୀତି ଯେଉଁ 2019 ହେଇଛି ତାକୁ ୱିଡ୍ର କରିବେ, ପ୍ରତ୍ୟାଖ୍ୟାନ କର। ଯେଉଁ ଶିକ୍ଷାନୀତିରେ ଅଙ୍ଗନବାଡ଼ିକ ସଂସ୍ଥାକୁ ଡୁବାଇବା ପାଇଁ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି ଏବଂ ତାକୁ କିଭଳି ବନ୍ଦ କରାଯାଉ। ଯଦି ସେଟା ଶିକ୍ଷାନୀତି ଗ୍ରହଣ କରିବେ ତାହେଲେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ପ୍ରାଥମିକ ସ୍କୁଲର ମାନ୍ୟତା, ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ପରକୁ ସହାୟକ ଟିଚର ଏବଂ ଟିଚର ମାନ୍ୟତା ଏବଂ ଟିଚରମାନେ ପାଉଥିବା ହାରରେ ଦରମା ଏବଂ ଅନ୍ୟାନ୍ୟ ଦାବିରେ ଆଜିର ଯେଉଁ ଦାବିପତ୍ର ଦିଆଗଲା କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ। ଆଉ ଗୋଟେ ଦାବି ହେଉଛି, ଗତ ସମୟରେ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ତାକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶନାମା ଦେଇଛନ୍ତି, ଯଥା ଅଙ୍ଗନବାଡ଼ି କେନ୍ଦ୍ରରେ ଗ୍ୟାସ୍ କନେକ୍ସନ୍, ଅଙ୍ଗନବାଡ଼ି କେନ୍ଦ୍ରରେ ବିଦ୍ୟୁତ ସଂଯୋଗ, ଏସ୍ଏନ୍ପିର ଦର ସଂଶୋଧନ, ଏସବୁ ଉପରେ ନିର୍ଦ୍ଦେଶ ଯାଇଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହେଉନି। ଏବଂ ଅନୁରୂପ ଭାବରେ ଯେଉଁମାନେ 18ରୁ 40 ବର୍ଷ ପେନ୍ସନ୍ ପାଇଁ କେନ୍ଦ୍ର ସରକାର କରିଛନ୍ତି ଏବଂ ବିଶେଷ କରି ଅଙ୍ଗନବାଡ଼ି କେନ୍ଦ୍ରରେ 70% ଅଙ୍ଗନବାଡ଼ି କର୍ମୀ ସହାୟିକା ଏଥିରୁ ବଞ୍ଚିତ ହେଉଛନ୍ତି। ତେଣୁ 40ରୁ 60 ବର୍ଷର ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ବିକଳ୍ପ ପେନ୍ସନ୍ ଯୋଜନା କରାଯାଉ, ହେଲ୍ପରମାନଙ୍କର ନିଯୁକ୍ତି ଅଙ୍ଗନବାଡ଼ି ନିଯୁକ୍ତି କ୍ଷେତ୍ରରେ କୋହଳ କରାଯାଉ, ସମୟସୀମା ବୟସ ସୀମା କୋହଳ କରାଯାଉ ଏବଂ ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କୁ 50% ପ୍ରମୋସନ୍ ଦେଇଛନ୍ତି ଏବଂ କଣ୍ଟ୍ରାକ୍ଚୁଆଲ ଭାବରେ ନିଯୁକ୍ତି କରୁଛନ୍ତି, ଏ କଣ୍ଟ୍ରାକ୍ଚୁଆଲ ସିଷ୍ଟମକୁ ପ୍ରତ୍ୟାହାର କରନ୍ତୁ। ଏସବୁ ଦାବି ଭାବରେ ଆମେ ଦାବିପତ୍ର ଦେଲୁ। ଏଗୁଡ଼ିକ ସେମାନେ ଗ୍ରହଣ କରିବା ପାଇଁ କହିଛନ୍ତି ଏବଂ ପୁଣି ଥରେ ଆଲୋଚନା କରିବେ ଏବଂ ଯଦି ଆଲୋଚନା ନ କରନ୍ତି ଆଗାମୀ ଜାନୁଆରୀ 8ରେ କେନ୍ଦ୍ର ସରକାର ବିରୁଦ୍ଧରେ, କେନ୍ଦ୍ର ରାଜ୍ୟ ସରକାରଙ୍କ ଶ୍ରମିକମାନ ନୀତି ବିରୁଦ୍ଧରେ ଯେଉଁ ଭାରତ ବନ୍ଦ ହେବ, ସେଥିରେ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ଏବଂ ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ଏବଂ ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ସଂଘ ସମର୍ଥନ କରିବ। ଏ ହେଉଛି ଆଜିର ମୁଖ୍ୟ ଆଲୋଚ୍ୟ ବିଷୟ।
ଆଜି ଆମେ ସଂଯୁକ୍ତ ମୋର୍ଚ୍ଚା ତରଫରୁ ଆସିଛୁ। ଆମର ଜାତୀୟ ଶିକ୍ଷାନୀତି 2019ର ଯେଉଁ ଆଇନ ପ୍ରଣୟନ କରାଯାଇଛି ତାକୁ ପ୍ରତ୍ୟାହାର କରିବା ପାଇଁ ଆସିଛୁ। ଆମେ ଆଜି ରାଜ୍ୟପାଳଙ୍କ ମାଧ୍ୟମରେ 6 ଦଫା ଦାବି ପ୍ରଧାନମନ୍ତ୍ରୀଙ୍କୁ ଦେବା ପାଇଁ ଆସିଛୁ ଏବଂ 12 ଦଫା ଦାବି ନେଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ଆସିଛୁ। ଆମର 6 ଦଫା ଦାବି ଭିତରେ ରାଜ୍ୟପାଳଙ୍କ ମାଧ୍ୟମରେ ଯେଉଁ ଦେବୁ, ପ୍ରଥମରେ ହେଲା ଆମର ପ୍ରାଥମିକ ଶିକ୍ଷା ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରାଥମିକ ଶିକ୍ଷା ପ୍ରାଥମିକ ବିଦ୍ୟାଳୟ ମାନ୍ୟତା, ଅଙ୍ଗନବାଡ଼ି କର୍ମୀ ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରାଥମିକ ଶିକ୍ଷକ ମାନ୍ୟତା ଏବଂ ସହାୟିକାମାନଙ୍କୁ ସହକାରୀ ଶିକ୍ଷକ ମାନ୍ୟତା ଏବଂ ପ୍ରାଥମିକ ଶିକ୍ଷକମାନେ ପାଉଥିବା ଦରମା ହାରରେ ଆମମାନଙ୍କୁ ଦରମା ପ୍ରଦାନ, ତା ସହିତ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କର 6 ବର୍ଷ ବୟସ ପରେ ଯେଉଁ ବିଦ୍ୟାଳୟକୁ ଯାଉଛନ୍ତି ସେଥିପାଇଁ ବାଧ୍ୟତାମୂଳକ ସାର୍ଟିଫିକେଟ୍ କରିବା, ଏହିସବୁ 6 ଦଫା ଦାବି ନେଇ ଆମେ ରାଜ୍ୟପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଦେବା ପାଇଁ ଆସିଛୁ। ଏବଂ 12 ଦଫା ଦାବି ନେଇ ଯେ ଆସିଛୁ ତା ଭିତରେ ଆମର ଏସ୍ଏନ୍ପିର ଦର ସଂଶୋଧନ ଏବଂ ସର୍ବନିମ୍ନ ମାସିକ ଦରମା। ଆମେ ଦିନିକିଆ ଆନ୍ଦୋଳନ ପାଇଁ ଆସିଛୁ। ୟା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ଗତ ନଭେମ୍ବର 22 ତାରିଖରେ ଆମେ ଆମର ଆଜି ଯେଉଁ ଆସିଥିଲୁ, ଆସି ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିଲୁ, ଆଲୋଚନା ଆମର ସକାରାତ୍ମକ ହେଇଛି। ଆମର ପ୍ରତିଶ୍ରୁତି ଦେଇଛନ୍ତି ଆମର ମାନ୍ୟବର ବିଭାଗୀୟ ମନ୍ତ୍ରୀ, ଆଗାମୀ ଦିନରେ ଯେଉଁ ସବୁ ଦାବି ଆମେ ଦେଇଛୁ, ଇଲେକ୍ଟ୍ରିଫିକେସନ୍ ଏବଂ ଗ୍ୟାସ୍ ସଂଯୋଗକରଣ କରିବା ଅଙ୍ଗନବାଡ଼ି କେନ୍ଦ୍ରରେ, ଏସ୍ଏନ୍ପିର ଦର ସଂଶୋଧନ, ଏଇସବୁ ଯେଉଁ 12 ଦଫା ଦାବି ନେଇକି ଆସିଥିଲୁ ସେଥିରେ ସେ ଆଲୋଚନା କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ଦିନରେ ତାକୁ ପୂରଣ କରିବା ପାଇଁ।
ଅଙ୍ଗନବାଡ଼ି ଭଉଣୀମାନଙ୍କର ଆଜି ତାଙ୍କର ଡେମନଷ୍ଟ୍ରେସନ୍ ଥିଲା, ମୁଁ ବି ସେ ବୈଠକରେ ଥିଲି। ସେ ସମସ୍ୟା ସମ୍ପର୍କରେ, ତାଙ୍କ ସମସ୍ୟା ସମ୍ପର୍କରେ ଯାହା ଯାହା ସମସ୍ୟା ଅଛି ସେମାନେ ଉପସ୍ଥାପନ କରିଥିଲେ। ସରକାର ତାକୁ ବିଚାରକୁ ନେଉଛନ୍ତି, ଯାହା ଯାହା ପ୍ରୋବ୍ଲେମ୍ ତାଙ୍କର ଫେସ୍ କରୁଛନ୍ତି। ଅଙ୍ଗନବାଡ଼ି କ୍ଷେତ୍ରରେ ଓଡ଼ିଶା ସରକାର ଭାରତବର୍ଷରେ 28ଟା ଷ୍ଟେଟ୍ ଭିତରୁ, କାଶ୍ମୀର ଚାଲିଗଲା ପରେ 28ଟା ଷ୍ଟେଟ୍ ହେଇଛି, ବର୍ତ୍ତମାନ 28ଟା ଷ୍ଟେଟ୍ ଭିତରୁ ସର୍ବାଧିକ ଗୁରୁତ୍ୱ ଓଡ଼ିଶା ସରକାର ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ ସହାୟିକାମାନଙ୍କୁ। ତାଙ୍କର ମାନେ ଭତ୍ତା ବଢ଼ିବାଠୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ସୁଯୋଗଠୁ ଆରମ୍ଭ କରି ହାଏଷ୍ଟ କଭରେଜ ଭିତରକୁ ଆଣିଛନ୍ତି। ତା ସତ୍ତ୍ୱେ ବି ଯଦି କେଉଁଠି କେଉଁଠି ଯାହା ଅସୁବିଧା ସୁବିଧା ସେମାନେ ସମ୍ମୁଖୀନ ହେଉଛନ୍ତି, ତାକୁ ସରକାର ଗମ୍ଭୀରତା ସହିତ ବିଚାର କରି ପଦକ୍ଷେପ ନେବା ପାଇଁ ଆଜି ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହେଇଛି।